କେମିତି ଚାଲିଛି ସରକାରଙ୍କ ବସୁଧା ଯୋଜନା? ପ୍ରତି ପଞ୍ଚାୟତରେ ଲୋକେ ପାଉଛନ୍ତି କି ବିଶୁଦ୍ଧ ପାନୀୟ ଜଳ? ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତରେ 2021 ମସିହାରେ RWSS ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଗାଁ ଗାଁରେ ପାଇପ୍ ବିଛାଯାଇଥିଲା। ମୋଟ ଉପରେ 1 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 3 ବର୍ଷ ତଳୁ କାମ ଶେଷ ହୋଇଥିବା ଫଳକରେ ଲେଖା ଅଛି। କିନ୍ତୁ ଏବେ ବି ଲାବଣ୍ୟଦେଇପୁର ପଞ୍ଚାୟତର 12ଟି ୱାର୍ଡରୁ 9ଟି ୱାର୍ଡର ହଜାର ହଜାର ଲୋକ ପାଣି ପାଉନାହାନ୍ତି। ଫଳରେ ଗାଁରେ ଥିବା ନଳକୂଅରୁ ବାହାରୁଥିବା ଦୂଷିତ ଏବଂ ଆଇରନ୍ଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ଅନେକ ଥର ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି ଏମାନେ, ହେଲେ ବସୁଧା ଯୋଜନାରୁ ଏବେ ବି ବଞ୍ଚିତ।
ବସୁଧା ଯୋଜନା କୌଣସି କେଉଁ ଦୁନିଆରେ ସଫଳ ହେଇଛି, କିନ୍ତୁ ଆମ ପାଇଁ ଏଠି ସାତ ସପନ ବସୁଧା ଏଠି ଫେଲ୍ ମାରିଛି। ଆମ ପାଇଁ ଟୋଟାଲି ନାହିଁ। ଆମେ ସେଇ ପାଇଁ ବାରମ୍ବାର ସରକାରକୁ ଜଣେଇଛୁ, ବ୍ଲକରେ ବିଡ଼ିଓକୁ ବି ଜଣେଇଛୁ, ଆମେ ରାସ୍ତାକୁ ବାର ବାର କରିଛୁ ପାଣି ପାଇଁ ସମସ୍ୟା, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି।
ଏ ଆମ ପାଇଁ ହେଇଥିଲା, କିନ୍ତୁ ପ୍ରଶାସନ ଯାହା କରୁଛନ୍ତି ଲୋକ ଦେଖିକି କରୁଛନ୍ତି ସେମାନେ। ଆମେ ତ ଆଜି ପର୍ଯ୍ୟନ୍ତ ପାଣି ପାଇପାରୁନି ଆଜ୍ଞା। ଏଠି ଯଦି ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ଆଇରନ୍ ପାଣି ବାହାରୁଛି, ବେଳେବେଳେ ପୋକ ବି ବାହାରୁଛି, ମାନେ ଜିଆ ବାହାରୁଛି। ସେଇଟା ପିଇବାର ବି ଯୋଗ୍ୟ ନୁହେଁ। ବାଧ୍ୟ ହେଇକି ସେଗୁଡ଼ାକୁ ଗରମ କରିକି ଛାକିକି ପିଆ ହେଉଛି ପାଣି ତିକ।
ବସୁଧା ଆମର 3 ବର୍ଷ ହେଲାଣି, କିନ୍ତୁ ଆମେ ବସୁଧା ଯୋଜନାର ପାଣି ଆଜି ଯାଏଁ ପାଇପାରିନୁ। ସମସ୍ତଙ୍କୁ ସରପଞ୍ଚକୁ କହିଛୁ ଆଉ ବ୍ଲକରେ ବି ଜଣେଇଛୁ। ଗୋଟେ ଯଦି ଟ୍ୟୁବୱେଲ୍ ହେଲା, ଏ ଟ୍ୟୁବୱେଲ୍ରେ ପୁରା ଆଇରନ୍ ପାଣି ବାହାରୁଛି, ଜିଆ ବାହାରୁଛନ୍ତି, କାଦ ପାଣି ବାହାରୁଛି। ପିଇବା ପାଣି ଆମେ ଟୋଟାଲ ଭଲ ପାଣି ପିଇପାରୁନୁ।
ବସୁଧା ଯୋଜନାରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗ୍ରାମ୍ୟ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କଠାରୁ ନିର୍ବାହୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ପାଣି ପାଇଁ ପ୍ରୋବ୍ଲେମ୍ ଆମର ବର୍ଷ ବର୍ଷ ଆମେ ପାଣି ପାଇଁ ସବୁବେଳେ ପ୍ରୋବ୍ଲେମରେ ପଡ଼ୁଛୁ। ହେଲେ ଚାରିଆଡ଼େ ପ୍ରଚାର ହେଇଯାଉଛି ବସୁଧା ବସୁଧା, କାନ୍ଥ ଗୁଡ଼ାକରେ ବି ପୋଷ୍ଟାଲ ମାରି ଦେଉଛନ୍ତି ବସୁଧା କାହିଁ, ଦେଖିଲା ବେଳକୁ ବସୁଧା ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚୁନି।
କେବଳ ସେ ଯୋଉ ଯାଇ ଯଦି ସେଟାକୁ ଦେଖିଥାନ୍ତେ, ସେ ଯୋଉ ଟାଙ୍କିଟା ତଳେ ଯୋଉ ଗାଁ ଗୁଡାକ ରହୁଛି ସେପଟେ ବି ସପ୍ଲାଇ ଦେଇଥାନ୍ତେ, ସମସ୍ତେ ପାଇଥାନ୍ତେ। ଆଉ ଜେଇଙ୍କର ଭୁଲଟା କେବଳ ସେ ଯୋଉ ଟାଙ୍କି ଉପରକୁ ତ ପାଣି ଯାଇ ହବନି, ଟାଙ୍କି ଉପର ଆଡକୁ ପାଇପଟା ଦେଇଦେଲେ ଆଉ ସେଟା ଅସୁବିଧା ରହିଗଲା। ଆଉ
3ଟି ୱାର୍ଡକୁ ପାଣି ଯାଉଥିବା ବେଳେ ଅନ୍ୟାନ୍ୟ ୱାର୍ଡର ହଜାର ହଜାର ଲୋକେ ପାଣି ପାଇଁ ବଞ୍ଚିତ ଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଜେଇଙ୍କ ଦାୟିତ୍ୱହୀନତା ପାଇଁ ଲୋକମାନେ ପାଣି ପାଇଁ ବଞ୍ଚିତ ହୋଇଥିବା ବେଳେ ଆମେ ବାରମ୍ବାର ଜେଇଙ୍କୁ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ହେଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ।
ଦେଖନ୍ତୁ ପାଣି ପାଇଁ କିଭଳି ଡହଳ ବିକଳ ହେଉଛନ୍ତି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାଠାରୁ 3 କିଲୋମିଟର ଚିତ୍ରକୋଣ୍ଡା ଜଳଭଣ୍ଡାର ତଳପାର୍ଶ୍ୱ ଥାଇ ମଧ୍ୟ ପାଣି ପାଇଁ ଦହଗଞ୍ଜ। ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ପଡ଼ୋଶୀ ଆନ୍ଧ୍ରର ସିଲେରୁ ଜଳଭଣ୍ଡାରକୁ ପ୍ରତିଦିନ ନିଷ୍କାସିତ ହେଉଥିବା ପାଣି ବିଷୋଇଗୁଡ଼ା ଗାଁ ପାଖ ଦେଇ ପ୍ରବାହିତ ହେଉଛି। କିନ୍ତୁ ବିଷୋଇଗୁଡ଼ା ଗାଁର ଲୋକମାନେ ଆଜି ବି ପାଣି ପାଇଁ ଖଣ୍ଡେ ଦୂରରେ ଥିବା ନାଳ ଉପରେ ନିର୍ଭରଶୀଳ। ଏହି ନାଳରୁ ଆବର୍ଜନାଯୁକ୍ତ ପାଣି ନେଇ ପିଉଛନ୍ତି, ବ୍ୟବହାର କରୁଛନ୍ତି। ଫଳରେ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆମର ଗାଁରେ ବହୁତ ଅସୁବିଧା ପାଣି ପାଇଁ। ଟ୍ୟୁବୱେଲ୍ ଦୁଇଟା ଥିଲା, ଖରାପ ହେଇଗଲା। ନଦୀରେ ଯାଇକିରି ପାଣି ଆଣିଲା ବେଳକୁ ହାଣ୍ଡି ଫାଣ୍ଡି ଖରାପ ହେଇଯାଉଛି, ପଡ଼ିଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ପାଣି ବହୁତ ଅସୁବିଧା, କିଏ ବୁଝୁନାହାନ୍ତି।
ଆମେ ନଦୀର ପାଣି ପିଇ ପିଇକିନା ମରି ଯାଉଛୁ। ବେମାର, ଜ୍ୱର ବେମାର ବି ହେଉଛି। କୁକୁର ଖାଉଛନ୍ତି, ଗାଈ ଗୋରୁ ମାନେ ସମସ୍ତେ ଖାଉଛନ୍ତି। ସେଟା ଆମେ ମଣିଷ ଯାକ ପିଉଛୁ। ସୋଲାର ପାଣି ଦେଲେ ସୋଲାର ପାଣି ବି ଆମକୁ ଅଣ୍ଟୁ ନାହିଁ, ପାଣି ଦିଆ ହଉନାହିଁ। ସୋଲାର ପାଣି ବି ଆମକୁ କହିଲେ ଯୋଜନାରେ ଆମକୁ ପାଣି ସୁବିଧା ଦରକାର ଆଜ୍ଞା ଆମକୁ।
ଇଏ ହେଉଛି ସ୍ୱାଭିମାନ ଅଞ୍ଚଳ ପାପରମେଟଲା ପଞ୍ଚାୟତ ରୁମା ଗାଁର ଚିତ୍ର। ଏଠାରେ ବସୁଧା ଯୋଜନାରେ ପାଣି ଟାଙ୍କି ବସିଛି, ଟ୍ୟାପ୍ ଲାଗିଛି, ହେଲେ ଲୋକମାନେ ପାଣି ପାଉନାହାନ୍ତି। ହାଣ୍ଡି ଡେକ୍ଚି ମୁଣ୍ଡରେ ବୋହି ବହୁ କଷ୍ଟରେ ପାଣି ଆଣୁଛନ୍ତି। ଯେଉଁ ନାଳରେ ଗାଈ ଗୋରୁ ଛେଳି ମେଣ୍ଢା ଗାଧଉଛନ୍ତି, ସେହି ପାଣିକୁ ମଣିଷ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଠି ବସୁଧା ଯୋଜନା କେବଳ ଧର୍ମକୁ ଆଖିଠାର ସଦୃଶ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଏହା ହେଉଛି ନଗ୍ନ ଚିତ୍ର।
1 କିଲୋମିଟର ରାସ୍ତାରେ ନାଲରେ ଆସିକିନା ପାଣି ନେଉଛୁ। ସେଥିରେ ଅନେକ ପ୍ରକାର ପଶୁପକ୍ଷୀ ସବୁ ବୁଡ଼ୁଛନ୍ତି, ଆଉ ସେଥିରେ ପାଣି ମଧ୍ୟ ନେଉଛୁ। ଆଉ ସେଥିରେ ପାଣି ନେଇ ପିଇକରି କେତେ ବେମାର, ଜ୍ୱର, କାଶ, ଜାବୁଡ଼ି ଅନେକ ପ୍ରକାର ହୋଇଯାଉଛୁ।
ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ବସୁଧା ଯୋଜନା। ବସୁଧା ଯୋଜନା ପ୍ରଚାର ନିମନ୍ତେ ଚାରିଆଡ଼େ ମାଳ ମାଳ ବିଜ୍ଞାପନ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବା, ଆଜି ବି ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଲୋକେ ହେଉଛନ୍ତି ଦହଗଞ୍ଜ।
ସବୁ ଲୋକେ ବସୁଧା ଯୋଜନାରେ ପାଣି ପାଉଥିବା ସରକାର ଯୁକ୍ତି ବାଢ଼ୁଥିଲେ ମଧ୍ୟ ବାସ୍ତବତା କ'ଣ ତାହା ଏଥିରୁ ସ୍ପଷ୍ଟ। ଉଦଳାରୁ ରବୀନ୍ଦ୍ର ନାୟକ ଏବଂ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।